ବ୍ରେକ୍ ପରେ ସ୍ୱାଗତ। ଯେତେବେଳେ ରାଜ୍ୟର କେତେକ ପ୍ରମୁଖ ନିର୍ବାଚନ ମଣ୍ଡଳୀର ଆଲୋଚନା ହୋଇଥାଏ, ସେତେବେଳେ ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ଆଲୋଚନା ହୋଇଥାଏ। ପୁଣି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ନିକଟରେ ରହିଥିବାରୁ ତାର ଗୁରୁତ୍ୱ କିଛିଟା ଭିନ୍ନ ଏବଂ ଏହାର ରାଜନୈତିକ ଗୁରୁତ୍ୱ ମଧ୍ୟ ସେହି ହିସାବରେ ରହିଥାଏ। ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,35,514। ସେମାନଙ୍କ ମଧ୍ୟରେ 1,22,307 ପୁରୁଷ, 1,13,191 ମହିଳା ଏବଂ 16 ଜଣ ଅନ୍ୟ ଭୋଟର ରହିଛନ୍ତି। 1951ରେ ପ୍ରଥମ ଥର ପାଇଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। ତଥ୍ୟ ମୁତାବକ 2014 ପର୍ଯ୍ୟନ୍ତ ଏଠାରେ ଗୋଟିଏ ଉପନିର୍ବାଚନ ସମେତ 16ଟି ନିର୍ବାଚନ ହୋଇସାରିଛି। ନିର୍ବାଚନ ମଣ୍ଡଳୀର ଇତିହାସକୁ ଦେଖିଲେ ଜଣାପଡ଼େ, ଏଠାରେ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅଖଣ୍ଡ ପ୍ରଭାବ କେବେ ବି ରହିନାହିଁ। ଏମିତି ବି ହୋଇଛି, ଏହି ନିର୍ବାଚନ ମଣ୍ଡଳୀରେ ଅନେକ ସମୟରେ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ବିଜୟୀ ହୋଇଛନ୍ତି। 1951ରେ କଂଗ୍ରେସର ମାଧବ ଚନ୍ଦ୍ର ରାଉତରାୟ ବିଜୟୀ ହୋଇଥିବା ବେଳେ 1957ରେ ସିପିଆଇର ପ୍ରାଣନାଥ ପଟ୍ଟନାୟକ ଏଠାରୁ ବିଜୟୀ ହୋଇଥିଲେ। 1961 ନିର୍ବାଚନରେ କଂଗ୍ରେସର ବନମାଳୀ ପଟ୍ଟନାୟକ ଖୋର୍ଦ୍ଧା ବିଧାୟକ ହୋଇଥିଲେ। ତେବେ ଏହାପରେ ଦୁଇଟି ନିର୍ବାଚନରେ ଓଡ଼ିଶା ଜନକଂଗ୍ରେସ ପ୍ରାର୍ଥୀ ଏଠାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1967ରେ ରାଜା ବ୍ରଜକିଶୋର ଦେବ ଏବଂ 1971ରେ ବେଣୁଧର ବଳିୟାର ସିଂ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେବେ 1974ରେ ବେଣୁଧର ବଳିୟାର ସିଂ କଂଗ୍ରେସ ଦଳ ପ୍ରାର୍ଥୀ ହିସାବରେ ନିର୍ବାଚନରେ ବିଜୟୀ ହୋଇଥିଲେ। 1977ରେ ସାରା ଦେଶରେ କଂଗ୍ରେସ ବିରୋଧୀ ହାୱା ଚାଲିଥିଲା ଏବଂ ଖୋର୍ଦ୍ଧାରେ ସୁଦର୍ଶନ ମହାନ୍ତି ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। 1980ରେ କଂଗ୍ରେସ ପକ୍ଷରୁ ପ୍ରସନ୍ନ କୁମାର ପାଟଶାଣୀ ଏବଂ 1985ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଖୋର୍ଦ୍ଧା ଆସନରୁ କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଏହାପରେ ପ୍ରସନ୍ନ କୁମାର ପାଟଶାଣୀ ଦଳ ବଦଳ କରି ଜନତା ଦଳର ପ୍ରାର୍ଥୀ ହୋଇଥିଲେ। 1990 ଏବଂ 1995ରେ ପ୍ରସନ୍ନ କୁମାର ପାଟଶାଣୀ ଜନତା ଦଳର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1998ରେ ଏଠାରେ ଉପନିର୍ବାଚନ ହୋଇଥିଲା ଏବଂ କଂଗ୍ରେସର ଦିଲୀପ ଶ୍ରୀଚନ୍ଦନ ବିଜୟୀ ହୋଇଥିଲେ। ଏହାପରେ ଜ୍ୟୋତିରିନ୍ଦ୍ରନାଥ ମିତ୍ର 2000ରେ ସ୍ୱାଧୀନ ବିଧାୟକ ଏବଂ 2004ରେ ବିଜେଡ଼ିର ବିଧାୟକ ହୋଇଥିଲେ। ତେବେ 2009ରେ ରାଜେନ୍ଦ୍ର କୁମାର ସାହୁ ସ୍ୱାଧୀନ ବିଧାୟକ ଭାବରେ ଏଠାରୁ ନିର୍ବାଚିତ ହୋଇଥିଲେ ଏବଂ ତାପରେ 2014ରେ ମଧ୍ୟ ସେ ବିଜେଡ଼ି ଟିକେଟ୍ ପାଇ ବିଜୟୀ ହୋଇଥିଲେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଇତିହାସ ମୁତାବକ ଗତ ଦୁଇଟି ନିର୍ବାଚନରେ କିଛିଟା ଭିନ୍ନ ପରିଣାମ ଦେଖିବାକୁ ମିଳିଥିଲା। ଗତ ନିର୍ବାଚନରେ ବିଜୟୀ ହୋଇଥିବା ବିଜେଡ଼ି ପ୍ରାର୍ଥୀ ପୂର୍ବ ବର୍ଷରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ। ତେବେ 2009 ନିର୍ବାଚନରେ ଖୋର୍ଦ୍ଧାରେ ଏକ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଖିବାକୁ ମିଳିଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିବା ରାଜେନ୍ଦ୍ର କୁମାର ସାହୁ ଏଠାରୁ ବିଜୟୀ ହୋଇଥିଲେ। ତାଙ୍କୁ 36,407 ଭୋଟ ମିଳିଥିଲା। ପ୍ରତିଷ୍ଠିତ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ପଛରେ ପକାଇ ସ୍ୱାଧୀନ ପ୍ରାର୍ଥୀ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ତାଙ୍କୁ 33,172 ଭୋଟ ମିଳିଥିଲା। ସେମାନଙ୍କ ପଛକୁ ବିଜେପିର ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କୁ 27,197 ଏବଂ କଂଗ୍ରେସର ଶେଖ ଅବଦୁଲ ବାରିଙ୍କୁ 12,474 ଭୋଟ ମିଳିଥିଲା। ତେବେ 2014 ନିର୍ବାଚନରେ କିଛିଟା ପରିବର୍ତ୍ତନ ହୋଇଥିଲା ଏବଂ ନିର୍ବାଚନ ମଣ୍ଡଳୀରେ ଭୋଟ ମାତ୍ରା ଅଧିକ ବୃଦ୍ଧି ପାଇଥିଲା। ରାଜେନ୍ଦ୍ର କୁମାର ସାହୁ ବିଜେଡ଼ି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଏବଂ ତାଙ୍କୁ 72,299 ଭୋଟ ମିଳିଥିଲା। ଅପରପକ୍ଷେ ଜ୍ୟୋତିରିନ୍ଦ୍ରନାଥ ମିତ୍ର ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ତାଙ୍କୁ 65,702 ଭୋଟ ମିଳିଥିଲା। ଏହାଛଡ଼ା ଦିଲୀପ ଶ୍ରୀଚନ୍ଦନ ବିଜେପି ଛାଡ଼ି କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କୁ ମାତ୍ର 12,202 ଭୋଟ ମିଳିଥିଲା। ସାଧାରଣ ନିର୍ବାଚନ ସହ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ତଥାପି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ତାର ପ୍ରାକ୍ ପ୍ରଭାବ ଦେଖିବାକୁ ମିଳୁଛି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ହୋର୍ଡିଂ ଆଉ ବ୍ୟାନର ଦେଖିଲେ ଲାଗୁଛି ସତେ ଯେମିତି ନିର୍ବାଚନୀ ମାହୋଲ ଆରମ୍ଭ ହୋଇଯାଇଛି। ରାଜ୍ୟରେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରଭାବ ତାର ଭଲ ରହିଛି ଏବଂ ଖୋର୍ଦ୍ଧାରୁ ମଧ୍ୟ ଦଳୀୟ ପ୍ରାର୍ଥୀ ଗତ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ରାଜେନ୍ଦ୍ର କୁମାର ସାହୁଙ୍କ ସ୍ଥିତି ମଧ୍ୟ ସୁଦୃଢ଼ ରହିଛି। ତେବେ ଦଳର କେତେକ ଯୁବନେତା ମଧ୍ୟ ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି।
ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଖୋର୍ଦ୍ଧା। ଏହି ଆସନରୁ ରାଜେନ୍ଦ୍ର କୁମାର ସାହୁ ଥରେ ସ୍ୱାଧୀନ ଏବଂ ଥରେ ବିଜେଡି ଟିକେଟ୍ରେ ବିଜୟୀ ହୋଇସାରିଛନ୍ତି। ବର୍ତ୍ତମାନ ସେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ସେ ଦଳୀୟ ଟିକେଟ୍ ପାଇବାକୁ ଆଶା ବାନ୍ଧିଛନ୍ତି। ତେବେ ତାଙ୍କ ନାମରେ ଥିବା ମିଥ୍ୟା ସତ୍ୟପାଠ ମାମଲା ଏଥିରେ କଣ୍ଟା ସାଜିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ରାଜେନ୍ଦ୍ର ସାହୁ ତାଙ୍କ ପତ୍ନୀଙ୍କୁ କେମିତି ଦଳୀୟ ଟିକେଟ୍ ମିଳିବ ସେ ନେଇ ଚେଷ୍ଟା କରିବେ ବୋଲି ଆଲୋଚନା ହେଉଛି। ତାଙ୍କ ପତ୍ନୀ ସଂଯୁକ୍ତା ସାହୁ ଦୁଇଥର ପୌର ପରିଷଦ ଅଧ୍ୟକ୍ଷା ହୋଇସାରିଛନ୍ତି। ଏହାଛଡ଼ା ଖୋର୍ଦ୍ଧା ନଗର ବିଜେଡି ପୂର୍ବତନ ସଭାପତି ଯୁବନେତା ଜିତେନ୍ଦ୍ର ପ୍ରଧାନ ମଧ୍ୟ ଟିକେଟ୍ ଆଶାୟୀ ତାଲିକାରେ ରହିଛନ୍ତି। ତେବେ ଆଗାମୀ ଦିନରେ କାହାକୁ ବିଜେଡି ଟିକେଟ୍ ମିଳିବ ତାକୁ ଏବେ ସମସ୍ତଙ୍କ ଅପେକ୍ଷା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ ସବୁ ଲୋକଙ୍କର ମମତା ଯୋଜନାଠୁ ଭତ୍ତାଠୁ ଆରମ୍ଭ କରି କାଳିଆ ଯୋଜନା, ଚାଷୀମାନଙ୍କ ପାଇଁ ସବୁ କାର୍ଯ୍ୟ କରିସାରିଛନ୍ତି। ଆମେ ଲୋକଙ୍କୁ କହୁଛୁ, ଆମେ ତମର କାମ କରିଲୁ, କରୁଛୁ, ଆହୁରି କରିବୁ। ତମେ ଯୋଉ ଯୋଉ ବେନିଫିଟ୍ ପାଇବା କଥା ସରକାରଙ୍କ ଠାରୁ, ଆମେ ସେ ବେନିଫିଟ୍ ସମ୍ପୂର୍ଣ୍ଣ ଭାବରେ ଆମେ ଯୋଗେଇ ଦେଇସାରିଛୁ।
ଗତ ନିର୍ବାଚନରେ ଖୋର୍ଦ୍ଧାରୁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ ଅପେକ୍ଷାକୃତ ଭାବରେ ଗତ ଦୁଇଟି ନିର୍ବାଚନରେ ଖୋର୍ଦ୍ଧାରେ ବିଜେପିର ସ୍ଥିତିରେ ଉନ୍ନତି ପରିଲକ୍ଷିତ ହୋଇଛି। ଏହାଛଡ଼ା ପ୍ରାର୍ଥୀ ବଦଳ ଏବଂ ଭୋଟ ହାର ବୃଦ୍ଧି ସତ୍ତ୍ୱେ ବିଜେପି ଖୋର୍ଦ୍ଧା ଆସନରୁ ବିଜୟୀ ହୋଇପାରିନି। ତେବେ ଆଗାମୀ ନିର୍ବାଚନରେ ବିଜେପି ଖୋର୍ଦ୍ଧା ଆସନରେ କିଛିଟା ପରିବର୍ତ୍ତନ କରିବା ସହ ନିର୍ବାଚନରେ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛି। କେନ୍ଦ୍ରରେ ବିଜେପି ସରକାର ଏବଂ କେନ୍ଦ୍ରୀୟ ନେତୃତ୍ୱକୁ ଭରସା କରି ଏଠାରେ ଦଳୀୟ ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ଦେଶର ବିଭିନ୍ନ ଭାଗରେ ଭାରତୀୟ ଜନତା ପାର୍ଟି ତାର ପ୍ରଭାବ ବିସ୍ତାର କରୁଥିବା ବେଳେ ରାଜ୍ୟର କିଛି ଅଞ୍ଚଳରେ ମଧ୍ୟ ବିଜେପି ତାର ପତିଆରା ବୃଦ୍ଧି କରିବାରେ ଲାଗିପଡ଼ିଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଅପେକ୍ଷାକୃତ ଉନ୍ନତ ପ୍ରଦର୍ଶନ ମଧ୍ୟ ଦଳୀୟ କର୍ମୀଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି। ଏହାଛଡ଼ା କେନ୍ଦ୍ରୀୟ ନେତାମାନେ ଘନ ଘନ ରାଜ୍ୟକୁ ଗସ୍ତ କରିବା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରିବା ପ୍ରସଙ୍ଗ ଖୋର୍ଦ୍ଧାରେ ପ୍ରାର୍ଥୀଙ୍କ ବିଜୟରେ ସହାୟକ ହେବ ବୋଲି ସେମାନଙ୍କ ଆଶା ରହିଛି। ଭୋଟ ହାର ବୃଦ୍ଧି ସତ୍ତ୍ୱେ ଗତ ନିର୍ବାଚନରେ ପରାସ୍ତ ହୋଇଥିବା ଜ୍ୟୋତିରିନ୍ଦ୍ର ନାଥ ମିତ୍ର ପୁଣି ଥରେ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। ଏହାଛଡ଼ା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିବା କାଳୁଚରଣ ଖଣ୍ଡାୟତ ରାୟ ମଧ୍ୟ ବିଜେପି ଟିକେଟ୍ ଆଶାୟୀ ରହିଛନ୍ତି। ବୁଥ୍ ସ୍ତରରେ ଦଳୀୟ କର୍ମୀଙ୍କ ସହ ମିଶିବା ସହ ସେମାନଙ୍କ ବ୍ୟକ୍ତିଗତ ସମ୍ପର୍କ ଏବଂ ସଂଗଠନକୁ ମଧ୍ୟ ସୁଦୃଢ଼ କରୁଛନ୍ତି।
ମୋର ମୁଦ୍ଦା ବି ରହିବ ଯେ ମୋର ଏ ଲଢ଼େଇ ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କଳା ଟଙ୍କା ବିରୁଦ୍ଧରେ, ଏବଂ ଲୋକଙ୍କର ସେଇଭଳି ମୋର ପ୍ରତି ବିଶ୍ୱାସ ରହିଛି। ସେମାନେ ମୋତେ ନିଶ୍ଚୟ ଆଗାମୀ ନିର୍ବାଚନରେ ମୋତେ ନିଶ୍ଚିତ ଭାବରେ ବିଜୟୀ କରିବେ ବୋଲି ମୋର ଆଶା।
ପବ୍ଲିକଙ୍କ ସାଙ୍ଗରେ ଆଜ୍ଞା ବହୁ ବ୍ୟକ୍ତିଗତ ସମ୍ପର୍କ ମୋର ଆଗରୁ ବି ଥିଲା, ଏବେ ବି ଅଛି। ସବୁ ପଞ୍ଚାୟତର କିଛି ସରପଞ୍ଚ ନୋମିନି ଭାଇମାନେ, ୱାର୍ଡ଼ ମେମ୍ବର ଭାଇମାନେ ଏବଂ ଜିଲ୍ଲା ପରିଷଦ ଭାଇମାନେ ସମସ୍ତଙ୍କ ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ଏବଂ ଆଗାମୀ ଦିନରେ ଆମେ ଯେଉଁ ସଂଗଠନ ତିଆରି କରୁଛୁ, ବହୁ ଭୋଟରେ ଆମେ ଜିତିବୁ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପରିବର୍ତ୍ତିତ ରାଜନୈତିକ ପାଣିପାଗରେ ବିଜେଡି ଏବଂ ବିଜେପି ଭଲ ସ୍ଥିତିରେ ରହିଛନ୍ତି। ତେବେ ଏହି ଦୁଇ ଦଳଙ୍କ ତୁଳନାରେ ଏଠାରେ କଂଗ୍ରେସର ସ୍ଥିତି ସେତେଟା ମଜବୁତ ନୁହେଁ। ତଥାପି କଂଗ୍ରେସର ପାରମ୍ପରିକ ଭୋଟ ଏବଂ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ବ୍ୟକ୍ତିଗତ ସମ୍ପର୍କକୁ ଆଧାର କରି ଦଳ ଏଠାରେ ବିଜୟ ହେବାକୁ ଆଶା ରଖିଛି। ବର୍ତ୍ତମାନର ସମୟରେ କଂଗ୍ରେସରେ ଅନେକ ଯୁବନେତା ଆଗକୁ ଆସୁଥିବା ବେଳେ ସେମାନେ ଟିକେଟ୍ ପାଇଲେ ନିଶ୍ଚିତ ଭାବରେ ବିଜୟ ହେବେ ବୋଲି ସେମାନଙ୍କର ବିଶ୍ୱାସ ରହିଛି।
ଗୋଟିଏ ସମୟରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ପ୍ରଭାବ ରହିଥିଲା। ଏଠାରେ ଅନେକ ତୁଙ୍ଗନେତା, ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଏଠାରୁ ବିଜୟୀ ହୋଇଥିଲେ। ହେଲେ ଏବେ ସ୍ଥିତିରେ ପରିବର୍ତ୍ତନ ଘଟିଛି ଏବଂ କଂଗ୍ରେସ ପାଖରେ ଆଉ ସେ ଲୋକପ୍ରିୟତା ନାହିଁ। ତଥାପି କେତେକ ସ୍ଥାନୀୟ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ଏବଂ ପ୍ରତିଶ୍ରୁତି ପାଳନରେ କେନ୍ଦ୍ର ସରକାରଙ୍କ ବିଫଳତାକୁ ଆଗାମୀ ନିର୍ବାଚନରେ ପ୍ରସଙ୍ଗ କରିବାକୁ କଂଗ୍ରେସ ପ୍ରସ୍ତୁତ ରହିଛି। କେନ୍ଦ୍ର ସ୍ତରରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ଏବଂ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କ ଯୋଗଦାନ ପରେ ଏଥିରେ ଫାଇଦା ନେବାକୁ ଦଳର ପ୍ରାର୍ଥୀମାନେ ଲକ୍ଷ୍ୟ ରଖିଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ ଦଳ ଯୁବ ନେତୃତ୍ୱ ଉପରେ ଅଧିକ ଭରସା ରଖିଛି। ତେଣୁ ସେମିତି କିଛି ଯୁବନେତା ଦଳୀୟ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। କଂଗ୍ରେସ ପକ୍ଷରୁ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ରାଜ୍ୟ ଛାତ୍ର କଂଗ୍ରେସ ପୂର୍ବତନ ସଭାପତି ସ୍ୱାଗତିକା ପଟ୍ଟନାୟକ, ରାଜ୍ୟ କଂଗ୍ରେସ ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଶେଖ ଅବଦୁଲ ବାରି ଟିକେଟ୍ ଆଶାୟୀ ତାଲିକାରେ ରହିଛନ୍ତି।
ଯେଉଁ 10 ବର୍ଷର ଶାସନ ଚାଲିଛି ବିଜେଡ଼ିର ଏବଂ ୟା ପୂର୍ବରୁ ଯେଉଁ ବିଧାୟକମାନେ ଥିଲେ, ସେଭଳି ଖୋର୍ଦ୍ଧାର କୌଣସି ଉନ୍ନତି ହେଲା ଭଳିଆ ପରିଲକ୍ଷିତ ହେଉନାହିଁ। ଆପଣମାନେ ଯଦି ଅନୁଭବ କରିବେ, ତେବେ ଖୋର୍ଦ୍ଧାର ପ୍ରକୃତ ଯିଏ ଜନସାଧାରଣ, ଯିଏ ଖୋର୍ଦ୍ଧାରେ ଯିଏ ରହୁଛନ୍ତି, ସେମାନଙ୍କର ମୁଁ ଭାବୁଛି ସେମାନେ ମୌଳିକ ଅଧିକାରରୁ ବଞ୍ଚିତ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ରାଜ୍ୟରେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ସାମ୍ପ୍ରତିକ ସ୍ଥିତିରେ ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରଭାବ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଉପରେ ଦେଖିବାକୁ ମିଳୁଛି। ଏହି ଘଟଣାରୁ କିଛିଟା ରାଜନୈତିକ ଫାଇଦା ନେବାକୁ ମଧ୍ୟ କେତେକ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି। ତଥାପି ଦେଶର ଏଭଳି ସମ୍ବେଦନଶୀଳ ଘଟଣାରେ ଭୋଟରଙ୍କ ମନସ୍ଥିତି କେମିତି ରହିବ ଏବଂ ତାହା ନିର୍ବାଚନରେ କେମିତି ପ୍ରତିଫଳିତ ହେବ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ତେବେ ଆଜି ପାଇଁ କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନକୁ ଏଠି ରଖୁଛୁ। ଆଗାମୀ ଅଧ୍ୟାୟରେ ରାଜ୍ୟର ଆଉ କେତେକ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଦେଖିବା। ନମସ୍କାର।